ଦର୍ଶକ ବନ୍ଧୁ, ଯଦି ଆମେ ବିଗତ 15-20 ଦିନ ତଳର ଖବରକୁ ଏପର୍ଯ୍ୟନ୍ତ ଅନୁଧ୍ୟାନ କରିବା, ଗୋଟିଏ କଥା ତ ଏବେ ଜଣାପଡ଼ୁଛି କି ଲଗାତାର ପାକିସ୍ତାନକୁ ଆମେରିକାର ସମର୍ଥନ ଦିନକୁ ଦିନ ବଢ଼ି ଚାଲୁଛି। ଏବଂ ମୋଟାମୋଟି ଭାବରେ ଇତିହାସକୁ ଯଦି ଦେଖିବା କି ଯେତେବେଳେ ଆମେରିକାର ସ୍ୱାର୍ଥ ପାଇଁ ପାକିସ୍ତାନର ଆବଶ୍ୟକତା ପଡ଼ୁଛି, ପାକିସ୍ତାନକୁ ଏକ ପ୍ରକାର ଅସ୍ତ୍ର ରୂପରେ ଆମେରିକା ବ୍ୟବହାର କରି ଚାଲିଛି। କିନ୍ତୁ ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ପାକିସ୍ତାନକୁ ପ୍ରୋତ୍ସାହିତ କରୁଛନ୍ତି, ଏହା ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ତେବେ କାହିଁକି ଚିନ୍ତାଜନକ, ଏ ସମ୍ବନ୍ଧରେ ଯଦି ଆମେ ଖବରକୁ ନେବା, ତାହେଲେ ବର୍ତ୍ତମାନ ଏକ ବଡ଼ ଧରଣର ସଫଳତା ପାକିସ୍ତାନକୁ ମିଳିଥିବା ଭଳି ଜଣାପଡ଼ୁଛି। କାରଣ 12 ଅଗଷ୍ଟରେ ଆମେରିକା ଏବଂ ପାକିସ୍ତାନର ଏକ ମିଳିତ ବୈଠକ ହୋଇଥିଲା, ଯାହାକୁ US Pakistan Counter Terrorism Dialogue ବୋଲି କୁହାଯାଏ। ଅର୍ଥାତ୍ ଆତଙ୍କବାଦୀମାନଙ୍କୁ କେମିତି ଭାବରେ ନିପାତ କରାଯିବ, ରୋକାଯିବ, ଏ ନେଇ ଏକ ମିଳିତ ପ୍ରୟାସ ପାକିସ୍ତାନରେ ହେଇଥିଲା। ଏଥିରେ ଯେଉଁଭଳି ଭାବରେ ମିଳିତ ବିବୃତି ସାମ୍ନାକୁ ଆସିଛି, ଏହା ପାକିସ୍ତାନକୁ ହିଁ ସମର୍ଥନ କଲା ଭଳି ଆସିଛି, ଯେଉଁଥିରେ ଆମେରିକା ପାକିସ୍ତାନ କେମିତି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରି ବିଜୟ ପ୍ରାପ୍ତ କରୁଛି, ଏ ସମ୍ବନ୍ଧରେ ଆମେରିକା ପାକିସ୍ତାନକୁ ପ୍ରଶଂସା କରିଥିବା ଭଳି କେତୋଟି ଜିନିଷ କରିଛି। ସେଇଭଳି ମଧ୍ୟ ବୈଠକରେ ଏହାର ଉପସ୍ଥାପନା ହେଉଛି। ଏଟା ବି ସତ କି ଲଗାତାର ଭାବରେ ପାକିସ୍ତାନ ନିଜ ଦେଶ ଭିତରେ ଅନେକ ସମୟରେ ଆତଙ୍କବାଦର ଶିକାର ହେଉଛି। କିନ୍ତୁ ପାକିସ୍ତାନ ସେଇ ଦେଶ, ନିଜେ ଆତଙ୍କବାଦୀ ମାନଙ୍କ ଦ୍ୱାରା ଶିକାର ହେଉଥିବା ବେଳେ ଆତଙ୍କବାଦୀଙ୍କୁ ହିଁ ପ୍ରୋତ୍ସାହିତ କରି ଭାରତରେ ଅନେକ ବିଘଟଣ ଘଟାଇବାର ପ୍ରକ୍ରିୟା ଜାରି ରଖିଛି। ଯଦି ଆମେ ପହଲଗାମ ଘଟଣାକୁ ଦେଖିବା, ତାହେଲେ ଆମେ ସମସ୍ତେ ଜାଣିଛେ ଏଥିରେ ପାକିସ୍ତାନର ହାତ ଅଛି। କିନ୍ତୁ ଆମେରିକାର ମତରେ ପାକିସ୍ତାନ ପାକିସ୍ତାନରେ ଘଟୁଥିବା ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଛି। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା କି ଜାତିସଂଘରେ ମଧ୍ୟ ଆତଙ୍କବାଦକୁ ଦମନ କରିବା ପାଇଁ ଯେଉଁ କମିଟି ରହିଛି, ଏହାର ଅଧ୍ୟକ୍ଷ ପାକିସ୍ତାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ବୈଠକ ହୋଇଥିଲା, ଏଥିରେ ଯେମିତିକି ପାକିସ୍ତାନର ଯବାନମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବେଲୁଚିସ୍ତାନ ଲିବରେସନ ଆର୍ମି ହଉ, is ଖୋରାସାନ ହଉ ବା ତେହରିକେ ତାଲିବାନ ପାକିସ୍ତାନ ଭଳି ଗୋଷ୍ଠୀ ଯେଉଁଭଳି ଭାବରେ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛନ୍ତି, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ଏଇଥିପାଇଁ ଆମେରିକା ଏବେ ମିଳିତ ଭାବରେ ପାକିସ୍ତାନର ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ ଏବଂ ଆତଙ୍କବାଦକୁ ରୋକିବା ପାଇଁ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି, ତା ଛଡ଼ା ଯନ୍ତ୍ରାଂଶ ହଉ ବା ଅସ୍ତ୍ରଶସ୍ତ୍ର ହଉ, ଏହା ଯୋଗାଇବା ପାଇଁ ଆପାତତଃ ସ୍ଥିର କରିଛି, ଯାହାକି ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କାରଣ ଯେବେ ଯେବେ ପାକିସ୍ତାନକୁ ଆମେରିକା ଦ୍ୱାରା ଅସ୍ତ୍ର ପ୍ରାପ୍ତ ହୋଇଛି, ଏହା ଭାରତ ବିରୁଦ୍ଧରେ ହିଁ ପ୍ରୟୋଗ ହୋଇଛି। ତେବେ ଯେଉଁ ମିଳିତ ବିବୃତ୍ତି କଥା କୁହାଯାଇଥିଲା, ଏଥିରେ କେଉଁଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏହି ବିବୃତ୍ତିରେ ପ୍ରକାଶ ପାଇଛି କି ଆମେରିକା ଏବଂ ପାକିସ୍ତାନ ମିଳିତ ଭାବରେ ଆତଙ୍କବାଦକୁ ଦମନ କରିବେ, ଯେକୌଣସି ସ୍ତରୀୟ ଆତଙ୍କବାଦକୁ ଏମାନେ ମିଳିତ ଭାବରେ ଦମନ କରିବେ। ତା ଛଡ଼ା ଯେଉଁ କାପାସିଟି ବିଲ୍ଡିଂ ବା ପାକିସ୍ତାନକୁ କେମିତି ସାମର୍ଥ୍ୟବାନ କରାଯିବ, ଏଥିପାଇଁ ସଂସ୍ଥାଗତ ଭାବରେ ଏକ ପ୍ରକାର ଯୋଜନା ତିଆରି କରାଯିବ। ଏହା ଛଡ଼ା ପାକିସ୍ତାନ ସମସ୍ତ ସୂଚନା ଆମେରିକାକୁ ମଧ୍ୟ ପ୍ରଦାନ କରିବ, ଆମେରିକା ମଧ୍ୟ ତଥ୍ୟ ସୂଚନା ପାକିସ୍ତାନକୁ ଦେବ ଏବଂ ମୋଟାମୋଟି ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରିବେ ପାକିସ୍ତାନର ସୈନ୍ୟ ବା ପୋଲିସ। କିନ୍ତୁ ଯାହାକି ଏମିତି ବ୍ୟବସ୍ଥା କରାଯିବ କି ଆତଙ୍କବାଦୀମାନେ ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଆକ୍ରମଣ କରୁଛନ୍ତି, ଏହା ସେମାନେ କରିବା ପାଇଁ ସୁଯୋଗ ପାଇପାରିବେ ନାହିଁ ବା ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରିପାରିବେ ନାହିଁ। ତା ଛଡ଼ା ବହୁ ଗୁଡ଼ିଏ ପର୍ଯ୍ୟାୟରେ, ଅର୍ଥାତ୍ ମଲ୍ଟିଲେଟରାଲ କୋଅର୍ଡିନେସନ ରହିବ, ବହୁ ପର୍ଯ୍ୟାୟରେ ଆମେରିକା ଏବଂ ପାକିସ୍ତାନ ମିଳିତ ଭାବରେ କାମ କରିବେ। ଏବଂ ସବୁଠୁ ବଡ଼ କଥା କି ପାକିସ୍ତାନର ଆତଙ୍କବାଦ ଦମନର କାର୍ଯ୍ୟକଳାପକୁ ଜାତିସଂଘରେ ମଧ୍ୟ ଏକ ପ୍ରକାର ସ୍ୱୀକୃତି ମିଳିଥିବା କଥା ଜଣାପଡ଼ିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏତେ ମାତ୍ରାରେ ଆମେରିକା ପାକିସ୍ତାନକୁ ସମର୍ଥନ କରିବା ପଛରେ ଉଦ୍ଦେଶ୍ୟ କ'ଣ? ଯଦି ବିଗତ ଗୋଟିଏ ମାସର ଘଟଣାକୁ ଦେଖିବା, ତାହେଲେ ପାକିସ୍ତାନ ଏବେ ଧୀରେ ଧୀରେ ଚୀନକୁ ସାଇଡଲାଇନ୍ କରି ବା ଚୀନକୁ ଏକତରଫା କରି ଯାଇ ଆମେରିକା କୋଳରେ ବସୁଥିବା ଦେଖାଯାଇଛି। ଏବଂ ଆମେରିକା ମଧ୍ୟ ଏଇଭଳି ଏକ ସୁଯୋଗକୁ ହାତଛଡ଼ା ନକରି ବେଲୁଚିସ୍ତାନରେ ଅବ୍ୟବହୃତ ବା ବିକାଶ ହୋଇନଥିବା ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛି, ବିରଳ ଖଣିଜ ଦ୍ରବ୍ୟ ରହିଛି, ଏହାକୁ କେମିତି ବିକାଶ କରିବ, ଏନେଇ ଏକ ରଣନୀତି ପ୍ରସ୍ତୁତ କରିଛି। ଏବଂ 2024 ମସିହାରେ ମଧ୍ୟ ପାକିସ୍ତାନରେ ଯେଉଁ ଖଣିଜ ଦ୍ରବ୍ୟର ବିକାଶକୁ ନେଇ ଏକ ବଡ଼ ବୈଠକ ମଧ୍ୟ ଆମେରିକାରେ ହୋଇଥିଲା। ତେଣୁ ବହୁ ପୂର୍ବରୁ ବେଲୁଚିସ୍ତାନ ଲିବରେସନ ଆର୍ମିର ଯେଉଁ ଏକ ଶାଖା ଅଛି, ମାଜିଦ ବ୍ରିଗେଡ୍ ବୋଲି କହନ୍ତି, ଏମାନେ ବହୁ ସମୟରେ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥାନ୍ତି। ତ ଏଇ ଯେଉଁ ଗୋଷ୍ଠୀକୁ ଏକ ପ୍ରକାର ଆତଙ୍କବାଦୀର ଆଖ୍ୟା ଦେଇଛି ଆମେରିକା ଏବଂ ଏହାକୁ ଫରେନ୍ ଆତଙ୍କବାଦୀ, ମାନେ ବାହ୍ୟ ଆତଙ୍କବାଦ ସଂସ୍ଥା ବୋଲି ମଧ୍ୟ ଚିହ୍ନଟ କରିଛି। ଏବଂ ମୋଟାମୋଟି ଭାବରେ ଏବେ ବେଲୁଚିସ୍ତାନ ଭୂଇଁରେ ସମ୍ଭାବ୍ୟ ଯେତିକି ବର୍ତ୍ତମାନର ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ବ୍ୟାପକ ମାତ୍ରାରେ କପର ଏବଂ ଗୋଲ୍ଡ ଏହାର ବିସ୍ତୃତ ଭଣ୍ଡାର ରହିଛି। ତେଣୁ ମୋଟାମୋଟି ଭାବରେ ଏହାକୁ କେମିତି ବିକାଶ କରାଯିବ, ଏଥିରେ କେଉଁଭଳି କମ୍ପାନୀମାନେ କାମ କରିବେ, ଏପରିକି ପାକିସ୍ତାନ ମଧ୍ୟ ସବୁଜ ସଂକେତ ଦେଇଛି କି ଯଦି ଏଠାରେ ଆମେରିକୀୟ କମ୍ପାନୀମାନେ କାମ କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ପାକିସ୍ତାନ ସରକାର ତରଫରୁ ରିହାତି ଦିଆଯିବ। ଏପରିକି ବର୍ତ୍ତମାନ ଯେଉଁ କାର୍ଯ୍ୟ ଏଠାରେ କରାଯାଉଛି ରେକୋ କମ୍ପାନୀ ଦ୍ୱାରା, ଏହାକୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ କି ଖଣି ଖଦାନ ଭଳି ଏଠାରେ ଯେଉଁ କମ୍ପାନୀ କାମ କରୁଛି, ସେ କେମିତି ବିକାଶ କରିବ। ତେବେ ମୋଟାମୋଟି ଭାବରେ ଭାରତ ପାଇଁ ଏକଥା ଚିନ୍ତାଜନକ, କାରଣ ଭାରତ, ପାକିସ୍ତାନ, ଆମେରିକାକୁ ଦେଖିଲେ ଆମେରିକା ଏବଂ ପାକିସ୍ତାନ ଯେଉଁଭଳି ଗୋଟିଏ ଢାଞ୍ଚାରେ ଆଗକୁ ବଢ଼ୁଛନ୍ତି, ଏଥିରେ ଭାରତ ପାଇଁ ତ କିଛି କଥା ନାହିଁ। କିନ୍ତୁ ପାକିସ୍ତାନକୁ ଆମେରିକାର ସମର୍ଥନ ମାନେ ପାକିସ୍ତାନ ଏହାର କୁବ୍ୟବହାର ଭାରତ ବିରୁଦ୍ଧରେ କରିପାରେ। ଏହାକୁ ନେଇ ଭାରତ ନିଶ୍ଚିତ ମାତ୍ରାରେ ଚିନ୍ତିତ ରହିବ। କାରଣ ଏବେ ଯଦି ଆମେ ଅସୀମ ମୁନିରଙ୍କର ଆମେରିକାର ବୟାନକୁ ଦେଖିବା, ଏହା ପ୍ରଣିଧାନ ଯୋଗ୍ୟ। ଯେଉଁଭଳି ଭାବରେ ବଡ଼ ଏବେ ଢୋଲ ପିଟୁଛନ୍ତି ଅସୀମ ମୁନିର, ଯିଏକି ପାକିସ୍ତାନର ସେନାଧ୍ୟକ୍ଷ, ଭାରତର ଡ୍ୟାମ୍ ଉଡ଼େଇ ଦେବେ, ଏପରିକି ଭାରତର ଶିଳ୍ପପତି ଆମ୍ବାନୀଙ୍କ ପ୍ରତି କେମିତି ବ୍ୟବହାର କରିବ ପାକିସ୍ତାନ, ଏପରିକି ଜାମନଗର ରିଫାଇନାରୀକୁ ଆକ୍ରମଣ କରିବା ଘଟଣା ମଧ୍ୟ ତାଙ୍କ ବୟାନବାଜିରେ ସମ୍ପୃକ୍ତ। ତ ମୋଟାମୋଟି ଭାବରେ ଆମେରିକା ଭୂମିରେ ପାକିସ୍ତାନ ସେନାଧ୍ୟକ୍ଷ ଭାରତ ପାଇଁ ଯେଉଁ ବୟାନ ସୃଷ୍ଟି କରିଛି, ଏଥିରେ ଆମେରିକାର ଯେଉଁ ସରକାରୀ ପ୍ରତିକ୍ରିୟା ରହିବା କଥା, ତାହା ସମ୍ଭବତଃ ବାହାରକୁ ଆସି ନାହିଁ। ତେଣୁ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କିନ୍ତୁ ପାକିସ୍ତାନର ସ୍ୱାର୍ଥ ଆଫଗାନିସ୍ତାନରେ ରହିବା ଚୀନ ପାଇଁ ଆହୁରି ମଧ୍ୟ କ୍ଷତିକାରକ, କାରଣ ଚୀନ ମଧ୍ୟ ଦୀର୍ଘଦିନ ଧରି ପାକିସ୍ତାନକୁ ସମର୍ଥନ କରି ଆସିଥିଲା ଏବଂ ଚୀନ ନଜରରେ ପାକିସ୍ତାନର ଯେଉଁ ଭୂମି ରହିଥିଲା, ଭୂମି ଭିତରର ଖଣିଜ ପଦାର୍ଥ, ଖଣିଜ ଦ୍ରବ୍ୟ ରହିଥିଲା, ଏହାର ବିକାଶ କେମିତି ଚାଇନା କରିବ, ଏନେଇ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲା, ଯଦି ଆମେରିକାର ଏଣ୍ଟ୍ରି ଏଠାରେ ଘଟେ, ତାହେଲେ ଚୀନକୁ ନିଶ୍ଚିତ ମାତ୍ରାରେ ଏକ ବଡ଼ କ୍ଷତି ହେବ। ତା ଛଡ଼ା ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ଆମେରିକାକୁ ଆକ୍ରମଣ କରିପାରନ୍ତି। ଆମେରିକାର କମ୍ପାନୀ ଏଠାରେ କାମ କଲେ ଏମାନଙ୍କୁ ମଧ୍ୟ ଆକ୍ରମଣ କରିପାରନ୍ତି। ଏଥିପାଇଁ ବହୁ ପୂର୍ବରୁ ଏହାକୁ ଏକ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ରୂପେ ଆମେରିକା ଘୋଷଣା କରିଚାଲିଛି। ତେବେ ଦେଖାଯାଉ, ମୋଟାମୋଟି ଭାବରେ ବର୍ତ୍ତମାନର ରଣନୀତି ଅନୁଯାୟୀ ସମ୍ଭବତଃ ପାକିସ୍ତାନକୁ ଆମେରିକା କେତେ ଦିନ ସମର୍ଥନ କରୁଛି ଏବଂ ଏହି ସମର୍ଥନ ପଛରେ ବେଲୁଚିସ୍ତାନ କେମିତି କାରିଗର ସାବ୍ୟସ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।